ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ବୈଠକ ସ୍ଥାନୀୟ ଜନକଲ୍ୟାଣ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରାଧ୍ୟାପକ ଡକ୍ଟର ଅସିତ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ସାହିତ୍ୟିକ ସମାଜସେବୀ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ଶହୀଦ ରଘୁ ଦିବାକର ସ୍ମୃତି ସଂସଦର ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ା ଯୋଗଦେଇ ରାଷ୍ଟ୍ରର ବିକାଶରେ ସାମ୍ବାଦିକର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଂଗଠନର ସମ୍ପାଦକ ଅରବିନ୍ଦ ତ୍ରିପାଠୀ କାର୍ଯ୍ୟକ୍ରମକୁ ସଂଯୋଜନା କରି ମତବ୍ୟକ୍ତ କରିଥିଲେ ଯେ ଅଧୁନା ସାମ୍ବାଦିକ ଓ ସାମ୍ବାଦିକତା କ୍ଷେତ୍ର ବହୁ କଣ୍ଟକିତ ପଥ ଦେଇ ଅତିକ୍ରମ କରୁଛି। ଏହି ଅବସରରେ ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କୁ ଟ୍ରଷ୍ଟର ନୂତନ ପରିଚାଳନା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିବା ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସତ୍ୟ, ନିରପେକ୍ଷ ଖବର ସହ ନିଜର ସମ୍ମାନ ଓ ସ୍ୱାଭିମାନକୁ ସମସ୍ତେ ବଜାୟ ରଖି କାର୍ଯ୍ୟ କରନ୍ତୁ ବୋଲି କୁହାଯାଇଥିଲା। ଉପଦେଷ୍ଟା ମନୀଷା ରାୟ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପ୍ରମୁଖ ପରିଚାଳନା କରିଥିଲେ ପ୍ରିୟବ୍ରତ ବାରିକ, ସତ୍ୟବ୍ରତ ସ୍ୱାଗତିକା ଓ ଚନ୍ଦନକା।
ନିଶ୍ଚିତ ତ ଖୁସି ଲାଗୁଛି ଯେ ଯେକୌଣସି ଗୋଟେ କାର୍ଯ୍ୟକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରେ, କାରଣ ମୋ ଜୀବନଟା ଗୋଟେ ସେମିତି ଗଢ଼ି ହେଇ ଆସିଛି। ମୁଁ ଯେଉଁ କଲେଜରେ ଥିଲି, ମୁଁ ପ୍ରିନ୍ସିପାଲ୍ ପ୍ରାୟ 15 ବର୍ଷ ପ୍ରିନ୍ସିପାଲ୍ ରହିଛି ଏବଂ ଏଇଟା କହିବା କଥା ନୁହେଁ, ମୁଁ ଯେଉଁ କଲେଜ ଦିନେ ବାହାରେ ଯାଇ ପିଲା କପି କରୁଥିଲେ, ସେଇଟା କପିଟା ଟୋଟାଲ୍ ବନ୍ଦ କରିଦେଲି। ମୋତେ ହାଣି ଦେବା ପାଇଁ, ମାରିଦେବା ପାଇଁ କହିଲେ, ସବୁ କଥା କହିଛନ୍ତି। ତେଣୁ ଆମେ ଯେତେବେଳେ ଗୋଟେ କାମ କାର୍ଯ୍ୟକ୍ରମ କରିବା, ଯଦି ଆମ ଗୋଟେ ନିଷ୍ଠା ରହିବ, ଯଦି ଆମ କରିବାର ଗୋଟେ ଦୃଢ଼ମନା ରହିବ, ତାହେଲେ ଆମେ ନିଶ୍ଚିତ ସେ କାର୍ଯ୍ୟ ସଫଳ ଆମେ କରିପାରିବା। ଏବଂ ମୁଁ ଜାଣିନି କାହିଁକି ମୋତେ ଉତ୍କଳ ବୁଲେଟିନ୍ର ମ୍ୟାନେଜିଂ ଡାଇରେକ୍ଟର କରାହେଇଛି। ଯଦି ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ନିଶ୍ଚିତ ସେ ଉଦ୍ଦେଶ୍ୟକୁ ଫଳପ୍ରଦ କରିବା ପାଇଁ ଚେଷ୍ଟା କରିବି।
ଯେତେବେଳେ ହଠାତ୍ କିନା ମୋତେ ଅରବିନ୍ଦ ଭାଇ ମୋତେ କହିଲେ ଯେ ଏଇଟା ଗୋଟେ ଅଛି, ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକାଳ 2 ବର୍ଷ କାଳ, ମୁଁ ପୂଜ୍ୟ ପୂଜା କମିଟିରୁ ଇଭେନ୍ ଭାଷା ଆନ୍ଦୋଳନ ମୁଁ ଜାଣିଛି, ମାନେ ନିରପେକ୍ଷ ଭାବରେ ଆମର ଯେଉଁ ନ୍ୟୁଜ୍ଟା ହୁଏ, ସେ ସବୁ ମାନେ ନ୍ୟୁଜ୍ଟା କରନ୍ତି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡର, ସୋସିଓଲୋଜି, ଜର୍ଣ୍ଣାଲିଜିମ୍, ମ୍ୟାନେଜମେଣ୍ଟ। ତେଣୁ ମୋତେ ତାହେଲେ ଏଇ କଲେ ମୁଁ କହିଲି ନାଇଁ, ମୁଁ ଇଏ କରିବି ଯେ ମାନେ ତାଙ୍କୁ ସହାନୁଭୂତି, ମୋର ଯେଉଁଟା ସହଯୋଗ ରହିଛି। ଆଉ ଏଇ ଯେଉଁ କନଷ୍ଟାନ୍ସି ଗୋଟା ହେଉଛି ସଲାହକାର, ମାନେ ଅର୍ଗାନାଇଜେସନଟା କେମିତି ଗୋଟେ ଉନ୍ନତି ପଥରେ ଯିବ, ଅର୍ଗାନାଇଜେସନ ଇକୋନୋମି କେମିତି ଦିଅ, ଆଉ ସୋସାଇଟିଟା ମାନେ ସୋସିଆଲ ରିଫର୍ମଟା କେମିତି ହେବ, ଚାରିଟେବୁଲ ସୋସାଇଟିଟା କେମିତି, ଆଉ ସେମାନେ ବହୁତ କାମ କରୁଛନ୍ତି। ଏଇ 2 ବର୍ଷ ଆମର ଯେଉଁଟା ହେଲା, ଯେଉଁଟା ହେଉଛି କୋଭିଡ଼ ପିରିୟଡ଼, ଟିକେ ନାକୁ ଆମେ ନରମ ହେଇଯାଇଛି, କାରଣ କେହି ବାହାରକୁ ଯାଇନେ। ଆଉ ଏଇ ଯେଉଁ ପିରିୟଡ଼ ତଥାପି ବି ଅର୍ଗାନାଇଜେସନ ବହୁତ କାମ କରୁଛି, କୋଭିଡ଼ ପେସେଣ୍ଟ ପାଇଁ କାମ କରୁଛି, ଖାଇବା ଦବା ଆଉ ଲୋକମାନଙ୍କ ପାଇଁ ସହାନୁଭୂତି ଯେଉଁଟା ହେଉଛି, ବହୁତ କାମ କରୁଛି। କିନ୍ତୁ ଏଇଟା ଯେଉଁ ଅନ୍ୟ ବାହାରେ ଯେଉଁଟା ହେଉଛି, ସେଇଟା ହେଇପାରିନି, କାରଣ ସେ ଗୋଟେ ସେଇଟା ଗୋଟେ ଷ୍ଟ୍ରିକ୍ଟ ଥିଲା, ତୁମେ ବାହାରକୁ ଯାଇ। କିନ୍ତୁ ତା ମଧ୍ୟରେ ବହୁତ କାମ ହେଇଛି, ଆହୁରି ବି କାମ ହେବ। ଆଉ ଏଇ ତମେ ଭାବନି ଯେ ଏଇ ଛୋଟିଆ ଘରେ, ଏଇ ଛୋଟିଆରୁ ଆଉ ନିରପେକ୍ଷ ସାମ୍ବାଦିକତା ଆଉ କାହାକୁ ଗୋଟେ ହେଉଛି ଭଲ କାର୍ଯ୍ୟରେ ଆମେ ବର୍ତ୍ତମାନ ତ ମା ଡକ୍ଟର ମହାନ୍ତି ପଳେଇ ଆସିଲେଣି, ଆଉ ସେ ହେଉଛି ଅର୍ଥନୀତି ମାନେ ଇକୋନୋମିକ୍ସ, ମୁଁ ବି ସୋସିଓଲୋଜି ଜର୍ଣ୍ଣାଲିଷ୍ଟ ରହିଛି। ତେଣୁ ମିଳିମିଶି କାମ କଲେ ଆମର ଅର୍ଗାନାଇଜେସନ୍ ଆହୁରି ଡେଭଲପ୍ ହେବ। ଆଉ ସମସ୍ତ ଆଉ ସବୁଠୁ ଧ୍ୟାନ ହେଉଛି ଅରବିନ୍ଦ ଏତେ ସୁନ୍ଦର ପିଲା ଆଉ ବଢ଼ିଆ ଲେଖାଲେଖି କରନ୍ତି। ତେଣୁ ଏଇଟା ହେଉଛି ଆମ ପଜିଟିଭ୍।
ଆମର ଏଇଟା କରିବା ଉଦ୍ଦେଶ୍ୟ ହେଉଛି ମାନେ ସମାଜକୁ ଚାରିଟାକୁ ସାମାଜିକ ବାର୍ତ୍ତା ଦେବା ସହିତ ମାନେ ସମାଜରେ ଯାହା ଘଟୁଛି, ଘଟଣା ଦୁର୍ଘଟଣା, ଭଲ ମନ୍ଦ ଜିନିଷ, ମାନଙ୍କୁ ଆମେ ସମ୍ମାନ କରିବା ବା ଯେକୌଣସି ଭଲ ଭଲ ବ୍ୟକ୍ତିତ୍ୱମାନଙ୍କର ସାକ୍ଷାତକାର ନେବା ବା ଖବର ନେବା, ସେଗୁଡ଼ାକ ସେମାନେ କେମିତି ଆଗକୁ ଆସନ୍ତୁ ଏବଂ ସେ ପ୍ରତିଭାର ବିକଶିତ କେମିତି ହେଉ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ଆମ ଗହଣରେ ଅଛନ୍ତି ଆମର ଉତ୍କଳ ବୁଲେଟିନ୍ର ଚିଫ୍ ଆଡ଼ଭାଇଜର ଡକ୍ଟର ଅସିତ ଦାସ। ସେ ହେଉଛନ୍ତି ବଡ଼ ଖବରର କନସଲଟାଣ୍ଟ, ବରିଷ୍ଠ ସାମ୍ବାଦିକ, ପ୍ରାଧ୍ୟାପକ, ବହୁ ସାରସ୍ୱତ ପ୍ରତିଭାର ଅଧିକାରୀ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ବ୍ରଜବନ୍ଧୁ ପରିଡ଼ା, ଯିଏକି ଶହୀଦ ରଘୁ ଦିବାକର ସ୍ମୃତି ସଂସଦର ସାଧାରଣ ସମ୍ପାଦକ, ରଣଭୋଜ ସମ୍ପାଦକ ଏବଂ ଦୀର୍ଘ 30 ବର୍ଷ ହେଲା ସେ ଶହୀଦମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହ ରାଜଧାନୀ ବିଭିନ୍ନ ଜାଗାରେ କାମ କରି ଆସୁଛନ୍ତି। ସେ ଶହୀଦ ଦିବାକର ପଡ଼ାଙ୍କୁ ଯାଏ, ମୁଁ ବି ତାଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ଆଜିର ମୁଖ୍ୟ ଘଟଣା ହେଲା ଆମର ଉତ୍କଳ ବୁଲେଟିନ୍ ଟ୍ରଷ୍ଟର ସାର୍ ନୂଆ ଆଜି ସବୁ ନିଯୁକ୍ତି ହେଲେ ମ୍ୟାନେଜିଂ ଡାଇରେକ୍ଟର ବା ପରିଚାଳନା ନିର୍ଦ୍ଦେଶକ। ତାଙ୍କର ପରିଚୟ ହେଉଛି ସାର୍ ସରଳ ଅମାୟିକ ଲୋକ। ସେ ନିଜ ବିଷୟରେ କିଛି କହନ୍ତିନି, ଆମେ ତାଙ୍କ ବିଷୟରେ କହିବାକୁ ସୁଯୋଗ ପାଇଛୁ। ସାର୍ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ, ବହୁ ସାରସ୍ୱତ ପ୍ରତିଭାର ଅଧିକାରୀ, କବି, ଲେଖକ, ସ୍ତମ୍ଭକାର ଏବଂ ସାମାଜିକ କର୍ମୀ। କିନ୍ତୁ ସିଏ ପ୍ରକୃତରେ ଆଗକୁ ଆସନ୍ତି।
ଆମେ ତାଙ୍କ ବିଷୟରେ ଯାହା କିଛି ଜାଣିଛୁ, ତାଙ୍କୁ ଆମେ ଉଚିତ ମନେ କଲୁ ଯେ ଆମ ଚାରିଟେବଲ ଟ୍ରଷ୍ଟର ସାର୍ ଆପଣ ହେବେ ମ୍ୟାନେଜିଂ ଡାଇରେକ୍ଟର ବା ପରିଚାଳନା ନିର୍ଦ୍ଦେଶକ। ଆପଣ ଆମକୁ ମାର୍ଗଦର୍ଶନ କରିବେ, କେଉଁଠି କେତେବେଳେ ଭୁଲ ହେଉଛି, କ'ଣ ହେଉଛି, ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ଚାଲିବ। ଯେହେତୁ ଆପଣ ଯାଜପୁରରେ ରହୁଛନ୍ତି, ରହୁଥିଲେ ମଧ୍ୟ ଆମର ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଏବଂ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କର ଯେଉଁ ସାକ୍ଷାତକାର ନେଉଛୁ, ଖବର ନେଉଛୁ, ଯେମିତି ଆହୁରି ଟିକେ ସରଳ ସୁନ୍ଦର କରିପାରିବା। ମୁଁ ସାର୍ଙ୍କୁ ଟପିକ୍ ମୁଁ ଦେଇଥିଲି, ସାର୍ ଦେଖିଥିବେ। ଆହୁରି ସାର୍ ଏଇଟା ଆଗକୁ କେମିତି ଯାଇପାରିବା, ଆଉ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆଉ ସବୁଠୁ ବଡ଼ କଥା ବି ଆମର ଅସିତ ବାବୁ ଅଛନ୍ତି, ସେ ତ ତାଙ୍କ ବିଷୟରେ କହିବା ସୂର୍ଯ୍ୟକୁ ଲାଇଭ୍ ଦେଖାଯାଏ, ତାଙ୍କ ବିଷୟରେ କହିବା ସେୟା ୱେଲନୋନ୍ ପୁରା।
Bureau report, Utkal bulletin.